ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ବନ୍ଧୁ, ଯେବେଠାରୁ ବାଂଲାଦେଶରେ ଏକ ଅନ୍ତରୀଣ ସରକାର ଗଠନ ହେଲା, ଏହାର ମୁଖ୍ୟ ଡକ୍ଟର ୟୁନୁସ୍ ଯେତେବେଳେ ପଦଭାର ସମ୍ଭାଳିଲେ, ଯଦିଓ ସେ ସରକାରର ମୁଖ୍ୟ ଉପଦେଷ୍ଟା ରୂପରେ କାର୍ଯ୍ୟ କରୁଛନ୍ତି, କିନ୍ତୁ ତାଙ୍କର ସମସ୍ତ କ୍ଷମତା ଏକ ପ୍ରଧାନମନ୍ତ୍ରୀ ଭଳି ଏବେ ଦେଖିବାକୁ ମିଳୁଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା କି ପାକିସ୍ତାନ ସହ ସେ ଯେତେ ହାତ ମିଳାଇବାକୁ ବ୍ୟଗ୍ର, ଭାରତକୁ ସେତିକି ଘୃଣା କରିବା ଭଳି ପରିସ୍ଥିତି ମଧ୍ୟ ସୃଷ୍ଟି କରିଚାଲିଛନ୍ତି ଲଗାତାର ଭାବରେ। ଏବେ ୟୁନୁସ୍ଙ୍କର ଗୋଟିଏ ପ୍ରଚେଷ୍ଟା କି ବାଂଲାଦେଶର ରାଜନୀତି, ବାଂଲାଦେଶର ଅର୍ଥନୀତି ସମ୍ଭବତଃ ଏହି ଦୁଇଟି ଏମିତି ଭାବରେ ପରିଚାଳିତ ହେଉ, ଯେଉଁଥିରେ ଭାରତର ସହଯୋଗ ନଥାଉ ବା ଭାରତ କୌଣସି ବାଟରେ ବି ଏଥିରେ ହସ୍ତକ୍ଷେପ କରିବାର ସୁଯୋଗ ନ ପାଉ। ଏବଂ ଏକ ଏମିତି ଘଟଣା ବର୍ତ୍ତମାନ ଦେଖିବାକୁ ମିଳିଛି, ଯାହା ଚିନ୍ତାଜନକ ହେଲେ ମଧ୍ୟ ଏହା ପାଇଁ କିଛି ସମୟ ଆହୁରି ବାକି ଅଛି। ଆପାତତଃ ଭାରତର ଦୃଷ୍ଟିକୋଣରୁ ଏକଥା ବିଚାର କରାଯାଇପାରେ। ଧରାଯାଉ, ଇତିହାସରେ ପ୍ରଥମ ଥର ପାଇଁ କରାଚିର ଏକ ଜାହାଜ ଆସି ବାଂଲାଦେଶର ଚିଟାଗଙ୍ଗ ବନ୍ଦରରେ ଡକ୍ କରିଛି ବା ରହିଛି। ମୋଟାମୋଟି ଏଥିପୂର୍ବରୁ ଯେଉଁ ବି ଜାହାଜ ବାଂଲାଦେଶକୁ ଆସେ, ଭାୟା ଭାରତ ଦେଇ ଏହା ବାଂଲାଦେଶରେ ପ୍ରବେଶ କରିଥାଏ। କିନ୍ତୁ ପ୍ରଥମ ଥର ପାଇଁ ପାକିସ୍ତାନର କରାଚିରୁ ଏକ ପଣ୍ୟବାହୀ ଜାହାଜ ବିନା ଭାରତର ସଂସ୍ପର୍ଶରେ ଆସି ସିଧାସଳଖ ବାଂଲାଦେଶରେ ପହଞ୍ଚିଛି ଏବଂ ଏଠାରେ ଡକ୍ କରିଛି। ଏବଂ ଏହାକୁ ନେଇ ୟୁନୁସ୍ ଏବଂ ଶହବାଜ ଶରୀଫ ସରକାର ଉଭୟ ଖୁସି ଜାହିର କରିଛନ୍ତି। ଏପରିକି ବାଂଲାଦେଶର ଜଣେ କମିଶନରଙ୍କର ଯଦି ଭାଷାକୁ ଦେଖିବା, ତାହେଲେ ସେ କହିଛନ୍ତି କି ଏହା ଏମିତି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ, ଯେଉଁଥିରେ ପାକିସ୍ତାନ ଏବଂ ବାଂଲାଦେଶ ମିଳିତ ଭାବରେ କିଛି କରିବାର ସୁଯୋଗ ନିଶ୍ଚିତ ମାତ୍ରାରେ ପାଇବେ ଏବଂ ମୋଟାମୋଟି ଭାବରେ ଆଗକୁ ଚାଲି ପାକିସ୍ତାନ ସହ ବାଂଲାଦେଶର ଏକ ନୂତନ ସମ୍ପର୍କ, ଯାହାକି ବ୍ୟାପାରିକ ସମ୍ପର୍କ, ବୃଦ୍ଧି ପାଇବ। ସିଧାସଳଖ ଭାବରେ ଏହାକୁ ପାକିସ୍ତାନ ହାଇ କମିଶନର ମଧ୍ୟ ଏକ ନୂଆ ଢଙ୍ଗରେ ସାମ୍ନାକୁ ଆଣିଛନ୍ତି। ଏବଂ ଯେଉଁ ଜାହାଜ ପାକିସ୍ତାନର କରାଚିରୁ ବାହାରି ବାଂଲାଦେଶରେ ପହଞ୍ଚିଛି, ଏହା ପରେ ପରେ ପାକିସ୍ତାନ ହାଇ କମିଶନର କହିଛନ୍ତି କି "Major step forward in enhancing bilateral trade and business ties between Pakistan and Bangladesh." ଅର୍ଥାତ୍ ପାକିସ୍ତାନ ଏବଂ ବାଂଲାଦେଶର ବ୍ୟାପାରିକ ସମ୍ପର୍କ ବଢ଼ିବା ପାଇଁ ବା ଦ୍ୱିପାକ୍ଷିକ ସମ୍ପର୍କ ବଢ଼ିବା ପାଇଁ ଏହା ଏକ ବଡ଼ ପଦକ୍ଷେପ, ଯାହାକି ଆଗକୁ ଚାଲି ଏମାନଙ୍କ ସମ୍ପର୍କ ବଢ଼ିବ। ସମ୍ଭବତଃ ବାଂଲାଦେଶ ଏବେ ପାକିସ୍ତାନ ସହ ହାତ ମିଳାଇବା ପଛରେ ଆଉ ଏକ ଘଟଣା ମଧ୍ୟ ରହିଛି। ଘଟଣାଟି ହେଲା, ଏଥର ଚୀନ ସହ ମଧ୍ୟ ବାଂଲାଦେଶ ସମ୍ପର୍କ ଯୋଡ଼ିବା ପାଇଁ ଚାହୁଁଛି। ମୋଟାମୋଟି ଭାବରେ ଏଥିରେ ୟୁନୁସ୍ଙ୍କର ଏକ ଭିତିରି ରଣନୀତିକୁ ଯଦି ବିଶ୍ଳେଷଣ କରାଯାଏ, ଘଟଣା ଏମିତି ହେବ କି 1971 ମସିହାରେ ଅନେକ ବାଂଲାଦେଶୀଙ୍କୁ ପାକିସ୍ତାନ ସୈନ୍ୟମାନେ ହତ୍ୟା କରିଥିଲେ। ସେତେବେଳେ ଶେଖ ମୁଜିବୁର ରହମାନ, ଯିଏକି ଏକ ସ୍ୱାଧୀନତା ସଂଗ୍ରାମୀ ବୋଲି କୁହାଯାଉ, ପ୍ରଚଣ୍ଡ ଉଦ୍ୟମ କରି ସେ ବାଂଲାଦେଶ ନାମକ ଏକ ଦେଶକୁ ଗଠନ କରିବାରେ ସଫଳ ହୋଇଥିଲେ। କିନ୍ତୁ ପରବର୍ତ୍ତୀ ଅଧ୍ୟାୟରେ ତାଙ୍କରି ଝିଅ ଶେଖ ହସିନା ପ୍ରଧାନମନ୍ତ୍ରୀ ହୋଇ ଯେତେବେଳେ ଦେଶରୁ ବାହାରି ଗଲେ, ସେତେବେଳେ ୟୁନୁସ୍ ସରକାର ପୂର୍ବ ବାଂଲାଦେଶୀ ସ୍ୱାଧୀନତା ସଂଗ୍ରାମୀ ଶେଖ ମୁଜିବୁର ରହମାନଙ୍କର ସମସ୍ତ ସ୍ମୃତିକୁ ବାଂଲାଦେଶରୁ ବିଲୁପ୍ତ କରିଦେବା ପାଇଁ ଚାହାନ୍ତି। ଏପରିକି ତାଙ୍କର ପ୍ରତିମୂର୍ତ୍ତିକୁ ଭାଙ୍ଗି ଦିଆଯାଇ। ଏପରିକି ବର୍ତ୍ତମାନ ରାଜନୀତି ଏମିତି ହେଉ, ଯେଉଁଥିରେ ପାକିସ୍ତାନ ସହ କୋଳାଗ୍ରତା କରି ପାକିସ୍ତାନ ଦେଇଥିବା ଅତୀତର ଯେଉଁ ପୀଡ଼ା, ଏହାକୁ ମଧ୍ୟ ୟୁନୁସ୍ ଏବେ ଭୁଲେଇ ଦେବାର ପ୍ରଚେଷ୍ଟା ଆରମ୍ଭ କରିଛନ୍ତି। ଏବଂ ସମ୍ଭବତଃ ଶେଖ ହସିନା ଥିବାବେଳେ 2022 ମସିହାରେ ପାକିସ୍ତାନ ଅନୁରୂପ ଅନୁରୋଧ ଶେଖ ହସିନାଙ୍କୁ କରିଥିଲା କି ପାକିସ୍ତାନର ଯେଉଁ ପିଏନ୍ଏସ୍ ତୈମୁର ରହିଛି, ଭାରତର ଆଇଏନ୍ଏସ୍, ପାକିସ୍ତାନର ପିଏନ୍ଏସ୍ ନାମକ ଏକ ଯୁଦ୍ଧ ଜାହାଜ ଯାହାର ନାଁ ତୈମୁର, ଏହାକୁ ବାଂଲାଦେଶର ଚିଟାଗଙ୍ଗ ବନ୍ଦରରେ ଅଟକିବା ପାଇଁ ପାକିସ୍ତାନ ପ୍ରୟାସ କରିଥିଲା। କିନ୍ତୁ ଭାରତକୁ ଦୃଷ୍ଟିରେ ରଖି ଶେଖ ହସିନା ଏହାକୁ ମନା କରିଦେଇଥିଲେ। କିନ୍ତୁ ୟୁନୁସ୍ ସରକାର ଏବେ ଏହାକୁ ସ୍ୱାଗତ କରିଛନ୍ତି। ଏହା ପୂର୍ବରୁ ମଧ୍ୟ ଚାଇନାର ଏକ ଜାହାଜ ଆସି ସେଇ ଚିଟାଗଙ୍ଗ ବନ୍ଦରରେ ଅଟକିଥିଲା। ଅର୍ଥାତ୍ କେଉଁଠି ନା କେଉଁଠି ପାକିସ୍ତାନ, ଚୀନ ଏବଂ ବାଂଲାଦେଶ ମିଳିତ ଭାବରେ ଏକ ରଣନୀତି ପ୍ରସ୍ତୁତ କରୁଥିବା କଥା ସାମ୍ନାକୁ ଆସିଛି ଏବଂ ଏହାରି ପଛରେ ରହିଛି ଡୋନାଲ୍ଡ ଟ୍ରମ୍ପଙ୍କର ବିଜୟ। ବାଇଡେନ ସରକାରଙ୍କ ସହ ୟୁନୁସ୍ଙ୍କର ଏକ ଘନିଷ୍ଠ ସମ୍ପର୍କ ରହିଥିଲା। ଆଜି ଯଦି ବାଂଲାଦେଶର ଏଭଳି ଏକ ପରିବର୍ତ୍ତିତ ରାଜନୀତି ଦେଖିବାକୁ ମିଳୁଛି, ଏହା ପଛରେ ବାଇଡେନ ପ୍ରଶାସନର ଏକ ପ୍ରଚ୍ଛନ୍ନ ହାତ ରହିଛି। କିନ୍ତୁ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ଆସିଗଲେ। ଡୋନାଲ୍ଡ ଟ୍ରମ୍ପ ଆସିବା ମାତ୍ରେ ଫଟାଫଟ ବାଂଲାଦେଶ ନିଜର ରଣନୀତି ଏବଂ ରାଜନୀତିରେ ଏକ ବ୍ୟାପକ ପରିବର୍ତ୍ତନ ଆଣି ପାକିସ୍ତାନ ଏବଂ ଚୀନ ସହ ହାତ ମିଳାଇବା ଆରମ୍ଭ କରିଦେଇ। ତେବେ ଆଗକୁ ଚାଲି ଭାରତ ପାଇଁ ଏହା କେତେ ବିପଦ ଏବଂ ଭାରତ କ'ଣ କରୁଛି, ଏ ନେଇ ଯଦି ଆମେ ଚିନ୍ତା କରିବା, ସମ୍ଭବତଃ ଭାରତ ଏବେ କେବଳ ଅପେକ୍ଷା କରୁଛି ଏବଂ ସମ୍ପୂର୍ଣ୍ଣ ଘଟଣାକୁ ଦେଖୁଛି। ଦୁଇରେ ଭାରତର ବିଦେଶ ନୀତି ହେଲା, ସରକାର ସବୁବେଳେ ବଦଳିବେ, କିନ୍ତୁ ଜନସାଧାରଣଙ୍କ ସହ ଭାରତର ଯୋଗାଯୋଗ ରହିବାର ଆବଶ୍ୟକତା ରହେ। ଏଇଥିପାଇଁ ବାଂଲାଦେଶର ପ୍ରମୁଖ ଏକ ରାଜନୈତିକ ଦଳ, ଯିଏକି ବାଂଲାଦେଶ ନ୍ୟାସନାଲ ପାର୍ଟି, ଯିଏକି ଶେଖ ହସିନାଙ୍କ ଆୱାମୀ ଲିଗକୁ ବିରୋଧ କରିଥାଏ, ଏବେ ବିଏନପି ପାର୍ଟିର ମଧ୍ୟ ୟୁନୁସଙ୍କ ସହ ମୋଟାମୋଟି ଭାବରେ ପଟୁନାହିଁ। କାରଣ ଏମାନେ ବାରମ୍ବାର କହୁଛନ୍ତି କି ୟୁନିସ୍ ସରକାର ଖୁବ୍ ଶୀଘ୍ର ବାଂଲାଦେଶରେ ନିର୍ବାଚନ ହେବା କଥା ଘୋଷଣା କରିଥିଲେ ମଧ୍ୟ ଏବେ ଆଉ ଏହି ପ୍ରସଙ୍ଗକୁ ଉଠାଉନାହାନ୍ତି। କେବେ ନିର୍ବାଚନ ହେବ ଜଣା ପଡୁନାହିଁ। ଏଭଳି କ୍ଷେତ୍ରରେ ଭାରତ ମଧ୍ୟ ବାଂଲାଦେଶର ରାଜନୈତିକ ଅଧିକାରୀ ସହ ଯୋଗସୂତ୍ର ସ୍ଥାପନ କରିବା ଆରମ୍ଭ କରିଦେଇ, କାରଣ ଭାରତର ରଣନୀତି ହେଲା କି ଲୋକଙ୍କ ସହ ଜଡ଼ିତ ହେବା। ସରକାର ତ ସେମିତି ବି ବଦଳି। ନେପାଳରେ କେପି ଶର୍ମା ଓଲି ଯେତେବେଳେ ପ୍ରଧାନମନ୍ତ୍ରୀ ହେଲେ, ଚାଇନା ସମର୍ଥନରେ ରହିଥିଲେ। ପ୍ରଚଣ୍ଡ ଯେତେବେଳେ ପ୍ରଧାନମନ୍ତ୍ରୀ ହେଲେ, ଭାରତ ସମର୍ଥନରେ ରହିଥିଲେ। ଆଗାମୀକାଲି ଦୁବାଇ ସରକାର ମଧ୍ୟ ଯଦି ହେବେ, ତାହେଲେ ସେ କେଉଁ ପଟକୁ ଯିବେ, ସେଇ ଅନୁଯାୟୀ ଭାରତ ନିଜର ରଣନୀତି ପ୍ରସ୍ତୁତ କରିବ। ଏବେ ସବୁଠୁ ବଡ଼ କଥା ହେଲା, ଭାଇଆ ଭାରତ ଦେଇ ନେପାଳ ବାଂଲାଦେଶକୁ ବିଦ୍ୟୁତ ବିକ୍ରି କରିବାର ଯେଉଁ ଯୋଜନା କରିଛି, ଏହାକୁ ମଧ୍ୟ ଭାରତ ମଞ୍ଜୁର ଏଇଥିପାଇଁ କରିଛି କି ଏଥିରେ ଜନସାଧାରଣଙ୍କ ସ୍ୱାର୍ଥ ଲୁଚି ରହି। ତେଣୁ ମୋଟାମୋଟି ଭାବରେ ଭାରତର ରଣନୀତି ଏପର୍ଯ୍ୟନ୍ତ ଅପେକ୍ଷା କର ଏବଂ ମୋଟାମୋଟି ଘଟଣାକୁ ଅତ୍ୟନ୍ତ ଭଲ ଭାବରେ ତର୍ଜମା କର, ଏହି ନୀତିରେ ପର୍ଯ୍ୟବେସିତ ହେଉଥିବା ବେଳେ ଡୋନାଲ୍ଡ ଟ୍ରମ୍ପଙ୍କ ଝଟକା ୟୁନୁସକୁ ଏମିତି ଘାରିଛି କି ସେ ଏବେ ବିକଳ୍ପ ରୂପରେ ପାକିସ୍ତାନ ଏବଂ ଚୀନ ସହ ସହଯୋଗ ଯୋଡ଼ିବା ଆରମ୍ଭ କରିଦେଇଛନ୍ତି। ଦେଖାଯାଉ, ଜାନୁଆରୀ 25 ପରେ ଯଦି ଡୋନାଲ୍ଡ ଟ୍ରମ୍ପ ରାଷ୍ଟ୍ରପତି ଭାବରେ ଶପଥ ନେଇ ରଣନୀତି ପ୍ରସ୍ତୁତ କରିବେ, ତାହେଲେ ବାଂଲାଦେଶରେ ଏହାର ପ୍ରଭାବ କେମିତି ପଡ଼ିବ, ଏ ନେଇ ଆମେ ନିଶ୍ଚିତ ମାତ୍ରାରେ ଆପଣଙ୍କୁ ଜଣାଇବୁ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।